କୋରାପୁଟ ଏସବିଆଇ ମୁଖ୍ୟ ଶାଖାର ଡିଜିସେଟରେ ନିଆଁ, ଡିଜି ସେଟ୍ ସମ୍ପୂର୍ଣ୍ଣ ନଷ୍ଟ। ଶୁକ୍ରବାର ରାତି ପ୍ରାୟ ୭ ଘଣ୍ଟା ୩୦ ମିନିଟ ସମୟରେ କୋରାପୁଟ ଏସବିଆଇ ମୁଖ୍ୟ ଶାଖାର ଡିଜିସେଟରେ ନିଆଁ ଲାଗିଯାଇଥିଲା। ଅଗ୍ନିଶମ କର୍ମଚାରୀ ଠିକ ସମୟରେ ପହଞ୍ଚି ନିଆଁ ଲିଭେଇ ଦେଇଥିଲେ। ବିଦ୍ୟୁତ ସଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅଗ୍ନିଶମ ଅଧିକାରୀ ସଞ୍ଜୀବ ବେହେରା ସୂଚନା ଦେଇଛନ୍ତି। ଡିଜି ସେଟଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ସେ ପ୍ରକାଶ କରିଛନ୍ତି। କୋରାପୁଟ ଅଗ୍ନିଶମ ଅଧିକାରୀ କଣ କହୁଛନ୍ତି ଶୁଣନ୍ତୁ।
ଯେଉଁ ରୁମ୍ରେ ଅଛି, ସେ ରୁମ୍ରେ ପୁରା ଜୋରରେ ନିଆଁ ଜଳୁଥିଲା। ଆମେ ସାଙ୍ଗେ ସାଙ୍ଗେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଫୋନ୍ କରି ଇଲେକ୍ଟ୍ରିକ୍ ଡିସକନେକ୍ଟ କରି ସାଙ୍ଗେ ସାଙ୍ଗେ ସେଠି ପାଣି ପକାଇ ନିଆଁ ଲିଭେଇଥିଲୁ, ଯାହାଫଳରେ ଆଉ ନିଆଁ ପାଖରେ ଥିବା ବ୍ୟାଙ୍କ କିମ୍ବା LIC ଅଫିସକୁ ଆଉ ବ୍ୟାପି ପାରିନଥିଲା। କିନ୍ତୁ ଏଇ ନିଆଁରେ ତାଙ୍କର ଡିଜି ସେଟ୍ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଉ କିନ୍ତୁ ଠିକ୍ ସମୟରେ ତଥାପି ଅନୁଧ୍ୟାନ ଚାଲିଛି, ପରେ ଆଉ କ'ଣ ଯଦି ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ଅନୁମାନ କରାଯାଉଛି, ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ହିଁ ଏଇ ନିଆଁ ଲାଗିଥିଲା।